ଦେଖ କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀରେ ସ୍ଥିରେ ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ପୁଛ ଟେକି କରନ୍ତି ନର୍ତ୍ତନ କେତକୀ ବୃନ୍ଦ। ଆଉ କେଉଁ ସ୍ଥାନେ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କୁ କରନ୍ତି ଭଜନ। ପ୍ରିୟେ, ଏ ଦେଖୁଛ ନିସର୍ଗ ସୁଷମାର ନୀଳାନିକେତନ ଏ ପଞ୍ଚବଟୀ, ପୁଣି ତାର ଛବିଳ ପତ୍ର। ଋତୁଚକ୍ରର ଯାଦୁଗରୀ ସ୍ପର୍ଶରେ ସୃଷ୍ଟିର ଶୃଙ୍ଖଳିତ ନିୟମକୁ ବ୍ୟତିକ୍ରମ ନ କରି ଏ ଋତୁରାଜ ବସନ୍ତର କାନ୍ତ କମନୀୟ ଛବିଳ ଦୃଶ୍ୟର ଆଜି ଅନ୍ତର୍ନିହିତ ହେବା ପରେ ଏ ଧରାପୃଷ୍ଠରେ ଅବତରଣ କରେ ବୃକ୍ଷ କର୍କଶର ନିଦାଘ। ଏବଂ ତତ୍ପରେ ବର୍ଷା ରାଣୀ ଧରଣୀ ମାକୁ ଭେଟି ଦିଏ ଏକ ସୁନ୍ଦର ସବୁଜିମାର ଓଢ଼ଣୀ। ଆହା, ଏ ଦେଖୁଛ, ଏ ଦେଖୁଛ ପ୍ରିୟ, ପାହାଡ଼ର ଏକ ନିଭୃତ କୋଣରୁ ପାହାଡ଼ର ବୁକ ଚିରି ଧୀରେ ଧୀରେ ବହି ଆସୁଥିବା ଏ ଝରଣାର କୁହୁକୁହୁ କୁଳଧ୍ୱନି। ଏ ଦେଖୁଛ ବୃକ୍ଷ ଉହାଡ଼ରେ କୋକିଳର କୁହୁ କୁହୁ ତାନ। ସତରେ ପ୍ରିୟେ, କି ସୁନ୍ଦର ଏ ପ୍ରକୃତି, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା। ସେଥିପାଇଁ ତ କହନ୍ତି ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ପ୍ରଭୁ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତେ ସଙ୍ଗରେ, ଆଉ କାହାକର ଧରି ଭ୍ରମିଥାନ୍ତେ ଏ ଘୋର କାନନ ମଧ୍ୟରେ। ଆହା, କି ସୁନ୍ଦର ସତେ ପ୍ରଭୁ! ଏହା ତୁଳନାରେ ତ ଅଯୋଧ୍ୟାର ନଗର ତୁଚ୍ଛ ଲାଗେ। ଚିହ୍ନାଇ ଦିଅନ୍ତୁ ନା ପଶୁ ପକ୍ଷୀ ବୃକ୍ଷଲତା ମାନ।
ହେଉ ପ୍ରିୟେ, ବନାନୀରେ ଯେତେ ସବୁ ପୁଷ୍ପ ତରୁମାନ ଗୋଟି ଗୋଟି କରି ଦେଉଛି ବୁଝାଇ। ଶ୍ରୁତିପଥେ କରତ ଶ୍ରବଣ।
ଦେଖ ରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ବେଲନା ରଙ୍ଗ ନରବର କୋଳି ଦେଖ ରେ ନରବର କୋଳି। କୋପିଠ ବେଲନା ରଙ୍ଗ ନରବର କୋଳି ଦେଖ ରେ ନରବର କୋଳି। ମିତରେ ମୋ ପ୍ରାଣ ସଙ୍ଗାତ। ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଗଙ୍ଗସୀ ମୁଳି ଜୁଇ ନିଆର, ଦେଖରେ ଜୁଇ ନିଆର। ଦେଖରେ ଗଙ୍ଗସୀ ମୁଳି ଜୁଇ ନିଆର, ଦେଖରେ ଜୁଇ ନିଆର। ମିତରେ ମୋ ପ୍ରାଣ ସଙ୍ଗାତ। ମିତରେ ମୋ ପ୍ରାଣ ସଙ୍ଗାତ। ଆସରେ ପ୍ରାଣ ସଜନୀ ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ସଜନୀ ସଙ୍ଗାତ।
କାନନର କମନୀୟ ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଏ ଶିମୁଳି ଲତା ମୂଳେ କିଛି ସମୟ କରିନା ବିଶ୍ରାମ, ଚାଲିଯିବା ଆମ ଗନ୍ତବ୍ୟ ପଥରେ। ତେଣୁ ସୌମିତ୍ରୀ ଆମ ଫେରିବା ବାଟକୁ ଅପଲକ ନୟନରେ ଚାହିଁ ବସିଥିବ। ଚାଲ ପ୍ରିୟ।
ତେବେ ଚାଲନ୍ତୁ।